ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ଗ୍ରାମର ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ସୂଚନା ମିଳିଥିଲେ ମଧ୍ୟ ପଞ୍ଚାୟତର କର୍ତ୍ତୃପକ୍ଷ ଓ ବ୍ଲକ କର୍ତ୍ତୃପକ୍ଷଙ୍କ ଯୋଗୁଁ କାମ ଅଟକ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ପଞ୍ଚାୟତର ରେଢ଼ୁଆ ଗ୍ରାମର ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିରକୁ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରୁ ଆସିଥିଲା 7 ଲକ୍ଷ ଟଙ୍କା। କିନ୍ତୁ ଏହି ଟଙ୍କା ଦୀର୍ଘ ଦିନ ଧରି ପଞ୍ଚାୟତ କର୍ତ୍ତୃପକ୍ଷ ଓ ବ୍ଲକ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମନ୍ଦିରରେ ନୂତନ ଗୃହ ନିର୍ମାଣ ହୋଇପାରୁନଥିବାରୁ ଭକ୍ତମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଭ୍ରକାନ୍ତ ଜେନା, ଶଶିକାନ୍ତ ସାହୁ, ଜ୍ୟୋତି ପ୍ରକାଶ ସେଠୀ, ସୁଧୀର ସେଠୀ, ମୁନା ଓଝା, ପ୍ରିୟରଞ୍ଜନ ମହାନ୍ତି ଏହି କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଶ୍ରୀ ରଘୁନାଥଜୀଉଙ୍କର ପରିଚାଳନା କମିଟିର ସଦସ୍ୟମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।